ମାର୍ଚ୍ଚ 1902ର କଥା। ରାମକୃଷ୍ଣ ପରମହଂସଙ୍କର ଜନ୍ମ ଉତ୍ସବ ଚାଲୁଥିଲା। କିନ୍ତୁ ସ୍ୱାମୀଜୀ ନିଜ କୋଠରୀ ମଧ୍ୟରେ ଥିଲେ। ଜଣେ ଶିଷ୍ୟ ସେବା କାର୍ଯ୍ୟରେ ନିଯୁକ୍ତ ଥିଲେ। ପଦସେବା କରୁ କରୁ ବିବେକାନନ୍ଦଙ୍କର ପାଦପଦ୍ମକୁ ଧରି କହିଲା, ବର୍ତ୍ତମାନ ଆପଣ ମୋତେ ଉଦ୍ଧାର କରିବାକୁ ହେବ। ସ୍ୱାମୀଜୀ କହିଲେ, କିଏ କାହାର ଉଦ୍ଧାର କରିପାରିବ? ଗୁରୁ କେବଳ କେତେକ ଆବରଣ ହଟାଇ ପାରିବେ। ଆବରଣ ହଟିବା ମାତ୍ରେ ସୂର୍ଯ୍ୟଙ୍କ ଭଳି ଆତ୍ମା ପ୍ରକାଶିତ ହୋଇଯାଏ। ତେବେ ପୁଣି କୃପା କିପରି ମିଳିବ? ସ୍ୱାମୀଜୀ କହିଲେ, ଯେତେବେଳେ ଅବତାର ଆସନ୍ତି ସେତେବେଳେ ତାଙ୍କ ସଙ୍ଗରେ ମୁକ୍ତ ଓ ମୁମୁକ୍ଷୁ ଲୋକ ଲୀଳା ସହଚର ହୋଇ କରି ଶରୀର ଧାରଣ ପୂର୍ବକ ଆସନ୍ତି। କେବଳ ଅବତାର ହିଁ କୋଟିଏ ଜନ୍ମର ଅନ୍ଧାର ଦୂର କରି ଗୋଟିଏ ମାତ୍ର ଜନ୍ମରେ ମୁକ୍ତ କରିପାରନ୍ତି। ଏହା ହିଁ କୃପା। କିନ୍ତୁ ଯାହାଙ୍କୁ ଅବତାରଙ୍କ ଲୀଳା ସମୟରେ ଏହାଙ୍କୁ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୁଏ ନାହିଁ, ସେମାନଙ୍କ ପାଇଁ ଗୋଟିଏ ମାତ୍ର ଉପାୟ, ଏହା ଅଟେ ଭଗବାନଙ୍କୁ ଡାକିବା। ଡାକୁ ଡାକୁ ନିଜ ଗୁରୁଙ୍କର ଅବତାରୀ ଚେତନାର ଦର୍ଶନ ବହୁତ ଲୋକ କରିପାରନ୍ତି। ଠିକ୍ ନିଜେ ସାକ୍ଷାତ ଶରୀର ଦର୍ଶନ କରନ୍ତି ଏବଂ ତାଙ୍କର କୃପା ପ୍ରାପ୍ତ ହୁଅନ୍ତି। ଅଖଣ୍ଡ ଜ୍ୟୋତି, ଅପ୍ରେଲ ମାସ 2008 ମସିହା, ପୃଷ୍ଠା ସଂଖ୍ୟା 34।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।